ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ କଳିଯୁଗର ଶେଷର ଅନେକ ସଂକେତ ଦେଇଛନ୍ତି। ଆଉ ସେ ଅନେକ ସଂକେତ ସୂଚନା ଭିତରୁ ଗୋଟିଏ ସଂକେତ ସୂଚନା ହେଉଛି କ'ଣ ନା, ମହାପୁରୁଷ ଲେଖିଲେ ମାଳିକାରେ, କ'ଣ କହିଲେ? କହିଲେ ବାବୁରେ, ଯେ ପୁରୁଷ ହୋଇବେ ନାରୀଙ୍କ ବେଶ, କଳି ଶେଷ ହେବ ଯୁଗକୁ କ୍ଲେଶ, କଳି ଶେଷ ହେବ ଯୁଗକୁ
କ୍ଲେଶ, କଳି ଶେଷ ହେବ ଯୁଗକୁ କ୍ଲେଶ।
ଆଉ ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶେ ପ୍ରମାଣ, କଳି ଶେଷ ବୋଲି ନିଶେ
ପ୍ରମାଣ, କଳି ଶେଷ ବୋଲି ନିଶେ ପ୍ରମାଣ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଯେ ପୁରୁଷ ହୋଇବେ ନାରୀଙ୍କ ବେଶ, କଳି ଶେଷ ହେବ ଯୁଗକୁ କ୍ଲେଶ। ପୁରୁଷମାନେ ନାରୀ ଭଳିଆ ସମାଜରେ ଚଳିବେ, ନାରୀ ବେଶ ଯେତେବେଳେ ହେବେ, ସେତେବେଳେ ମହାପୁରୁଷ କହୁଛନ୍ତି, ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ, ସାଧ୍ୟ ସିଦ୍ଧି ଦେଖାଇବେ, କଳା ବିଦ୍ୟା ଚର୍ଚ୍ଚା ଅନେକ ପଢ଼ିବେ, ତା ସେ ପୂଜା କରିବେ, ତା ସେ ପୂଜା
କରିବେ ସୁଜନେ, ତା ସେ ପୂଜା କରିବେ, ତା ସେ ପୂଜା କରିବେ ସୁଜନେ, ତା ସେ ପୂଜା କରିବେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ୟାର ଦୁଇଟା ଅର୍ଥ ଆପଣ ଧରିବେ। ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ, ତା ଅର୍ଥ ପୁରୁଷ ଭଳିଆ ସ୍ତ୍ରୀ, ପୁରୁଷମାନେ ସ୍ତ୍ରୀ ଭଳି ଯେତେବେଳେ ସମାଜରେ ଚଳିବେ, ନାରୀ ଭଳି ଚଳିବେ। ଆଉ ଅନ୍ୟ ଅର୍ଥରେ ବୁଝିଲେ, ପୁରୁଷମାନେ ଯେ ସ୍ତ୍ରୀ ହେଇଯିବେ, ସ୍ତ୍ରୀମାନେ ଯେତେବେଳେ ପୁରୁଷ ଭଳି ହେଇଯିବେ, ପୁରୁଷମାନେ ଯେ ସ୍ତ୍ରୀ ହେଇଯିବେ, ସ୍ତ୍ରୀମାନେ ପୁରୁଷ ଭଳି ଯେତେବେଳେ ହେଇଯିବେ, ମହାପୁରୁଷ କହିଲେ ଯେ ପୁରୁଷ ଭଳି ବଜାର ଘାଟ କରିବେ, ପୁରୁଷ ଭଳି ଗାଡ଼ି ମଟର ଚଢ଼ିବେ, ପୁରୁଷ ଭଳି ପୋଷାକ ପିନ୍ଧିବେ, ପୁରୁଷ ଭଳି ସମାଜରେ ଚାକିରି ବାକିରି କ୍ଷେତ୍ରରେ ସବୁବେଳେ ସବୁଆଡ଼େ ସ୍ୱାଧୀନତା ପାଇକି ରହିବେ। ମହାପୁରୁଷ କହିଲେ, ସେତେବେଳେ ତୁମେ ଜାଣିବ ରାମରେ, ଇଏ ସଂକେତ ଦେଖିଲେ ଜାଣିବ ଏଇଟା କଳି ଯୁଗ ଶେଷ ବେଳା। ଆଉ ପୁରୁଷ ପ୍ରସବ କରୁଥିବ ସୁତ, ନାରୀ ହୋଇବ ଅଣ୍ଡିର, ଆଖି ଫୁଟିଯିବ ସକଳ ଜନର, ଧୂମ ଉଠିବ ଶୂନ୍ୟର, ଧୂମ ଉଠିବ
ଶୂନ୍ୟର ହେ ସୁଜନେ, ଧୂମ ଉଠିବ ଶୂନ୍ୟର,
ଧୂମ ଉଠିବ ଶୂନ୍ୟର ହେ ସୁଜନେ,
ଧୂମ ଉଠିବ ଶୂନ୍ୟର।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖିଦେଇଥିଲେ କଥା ଆଜି ଅକ୍ଷର ଅକ୍ଷରେ ସତ୍ୟରେ କ'ଣ ପରିଣତ ହେଇନି? ଏ ଘଟଣା କ'ଣ ସତ ହେଇନି? ଏ ଘଟଣା ଘଟିବା ଆଉ ବାକି ନାହିଁ। ଖାଲି କ'ଣ କଳିଯୁଗ, ଇଏ ସବୁ ଯୁଗର ଶେଷ ବେଳେ ପୁରୁଷ ନାରୀ ବେଶ ହେଇଛି। ଯୁଗକୁ ଯୁଗ ଏହି ମତେରେ ଉଦ୍ଧବ, ପରମାନନ୍ଦ ଏ ଜଗତରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
କହିଲେ ସବୁ ଯୁଗରେ, କେବଳ କଳିଯୁଗ ନୁହଁ, କଳିଯୁଗ ଶେଷ ବେଳେ ଆମେ ଜାଣିବା ଯେତେବେଳେ ପୁରୁଷ ହେଇବେ ନାରୀଙ୍କ ବେଶ, ଜାଣିବା କଳିଯୁଗ ଶେଷର ସଂକେତ। ଇ ଖାଲି ଯୁଗ ଶେଷ କଳିଯୁଗର ନୁହଁ, ସବୁ ଯୁଗର ଶେଷ ସମୟରେ ପୁରୁଷ ନାରୀ ବେଶ ଯେତେବେଳେ ହେଇଛି, ଶେଷ ସମୟ ଆସିଯାଇଛି। ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହିଲେ, ହେ ଦେବତାମାନେ, ତୁମେ କହୁଛ ଅସୁରମାନେ ତୁମ ଠାରୁ ବଳବାନ, ତୁମ ସହିତ ଯୁଦ୍ଧ କରି ତୁମକୁ ପରାଜିତ କରୁଛନ୍ତି। ଆଉ ଅସୁରମାନେ ଯୁଦ୍ଧ କରିକି ତୁମକୁ ପରାଜିତ କଲା ପରେ ତୁମେ ସ୍ୱର୍ଗ ତ୍ୟାଗ କରିଛ, ସ୍ୱର୍ଗ ସେମାନେ ଅଧିକାର କରିଛନ୍ତି। ନା ଗୁରୁଦେବ, ଆମେ କ'ଣ କରିବୁ? ହେ ପ୍ରଭୁ, ଆମେ କରିବୁ କ'ଣ? ଆଉ ସେମାନେ ତ ଶୁକ୍ରାଚାର୍ଯ୍ୟ ଋଷି ତାଙ୍କର ଗୁରୁ ଅସୁରମାନଙ୍କର, ତାଙ୍କ ପାଖରେ ଅଛି ସଞ୍ଜୀବନୀ ବିଦ୍ୟା। ଯେଉଁ ଅସୁରକୁ ଗୋଟେ ଅଧେ ଆମେ ବାଟିକି ମାରିକି ଜରମରା କରୁଛୁ, ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଋଷି ସଞ୍ଜୀବନୀ ବିଦ୍ୟାରେ ତାଙ୍କୁ ପୁଣି ଜୀବନ ଦେଇ ଦେଉଛନ୍ତି। ଆମ ପାଖରେ କ'ଣ ଅଛି ଯେ ଆମ ଭିତରୁ କିଏ ଖଣ୍ଡିଆ ଖାବରା ହେଲେ ସେ ଆଉ ବଳବାନ ହେବେ? ଭଗବାନ କହିଲେ, ହେ ଦେବତାମାନେ, ଗୋଟିଏ ଉପାୟ ଅଛି। ନା କ'ଣ? ତୁମେ ବଳଶାଳୀ ହେଇଯିବ ନା କ'ଣ? ନା ତୁମେ ଶକ୍ତିଶାଳୀ ହେଇଯିବ ନା କ'ଣ? ସେ ଉପାୟ କହୁନାହାନ୍ତି। ନା ସମୁଦ୍ର ମନ୍ଥନ କର, ସମୁଦ୍ର ମନ୍ଥନ କର, ସମୁଦ୍ର ମନ୍ଥନରୁ ବାହାରିବ ଅମୃତ, ଯେଉଁ ଅମୃତକୁ ପାନ କଲେ ତୁମେ ଆଉ ମରିବ ନାହିଁ, ଅମର ହେଇଯିବ। ଦେବତାମାନେ କହିଲେ, ସତ ନା କ'ଣ? ନା ହଁ। ତାହେଲେ ଦେବତା ପ୍ରଭୁ, ଆମେ ଦୁର୍ବଳିଆ ହେଇଯାଇଛୁ, ଯୁଦ୍ଧ କରି କରି କରିବୁ କ'ଣ? ଏକୁଟିଆ କ'ଣ ସମୁଦ୍ର ମନ୍ଥନ କରିପାରିବୁ? କରିବୁ କେମିତି ତାହେଲେ? ନା ମନ୍ଦରାଚଳ ପର୍ବତକୁ ଆଣିବ, ତାକୁ ଖୁଆ ଦଣ୍ଡ ଭଳି ସମୁଦ୍ର ମଝିରେ ପକେଇବ, ବାସୁକୀ ନାଗକୁ ଦଉଡ଼ି କରିବ, ସେ ଖୁଆ ଦଣ୍ଡ ମନ୍ଦରାଚଳ ପର୍ବତରେ ବାସୁକୀ ନାଗକୁ ଗୁଡ଼େଇ ଦେବ, ଖୁଆ ଦଣ୍ଡ ମୋରେ ଦହି ମନ୍ଥିଲା ଭଳି ତୁମେ ଦି ପଟରେ ରହିକି ମନ୍ଥନ କରିବ। ନା ଆମେ ଦୁର୍ବଳିଆ ଗୁଡ଼ା ଏକୁଟିଆ ପାରିବୁ? ନା ଅସୁରମାନେ ସବୁଳିଆ, ତାଙ୍କ ସାହାଯ୍ୟ ସହଯୋଗ ନିଅ। ଦେବତାମାନେ ଅସୁରଙ୍କର ସାହାଯ୍ୟ ସହଯୋଗ ନେଇ ସମୁଦ୍ର ମନ୍ଥନ କଲେ। କିନ୍ତୁ ମନ୍ଦରାଚଳ ପର୍ବତ ଯେତେବେଳେ ସମୁଦ୍ର ଗର୍ଭରେ ବୁଡ଼ିଯିବାକୁ ବସିଲା, ଏହି ସମୟରେ ଭଗବାନଙ୍କ ନିକଟରେ ପହଞ୍ଚିଲେ ଦେବତାମାନେ। କହିଲେ, ପ୍ରଭୁ, ନା ଅମୃତ ପାଇଗଲ? ନା ବାବୁ, ଅମୃତ କ'ଣ ପାଇବୁ? ଅମୃତ ପାଇବା ପୂର୍ବରୁ ସମୁଦ୍ର ମଝିରେ ତ ମନ୍ଦରାଚଳ ପର୍ବତ ବୁଡ଼ି ଯାଉଛି, ମନ୍ଥନ କେମିତି ହେବ? ଅମୃତ ବାହାରିବ କେମିତି? ନା ରୁହ, ମୁଁ କ'ଣ କରୁଛି, ମୁଁ ତାର ପ୍ରତିକାର କରୁଛି। ପ୍ରଭୁ ପ୍ରତିକାର କଲେ କ'ଣ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରି।
ଜୟ।
ମୋ ପ୍ରଭୁ କଚ୍ଛପ ଅବତାର ଧାରଣ କଲେ, ପିଠି ଉପରେ ମନ୍ଦରାଚଳ ପର୍ବତକୁ ଧାରଣ କରି ଦେବତା ଅସୁରମାନେ ସମୁଦ୍ର ମନ୍ଥନ କଲେ। 14 କୋଟି ରତ୍ନ ବାହାରିଲା, ଐରାବତ ହସ୍ତି ଉଚି ସର୍ବାଶ୍ୱ ପାରିଜାତ ପୁଷ୍ପ ମହାଲକ୍ଷ୍ମୀ ହଳାହଳ ବିଷ ଅମୃତ ଚନ୍ଦ୍ର ମହା ଏସବୁ ବାହାରିଲା, ଅମୃତ ବାହାରିଲା। ଆଉ ଏଇ ଅମୃତମାନଙ୍କୁ ଅସୁରମାନେ ଧରିକି ଦୌଡ଼ିଲେ। ଅସୁରମାନେ ଯେତେବେଳେ ଧରିକି ଦୌଡ଼ିଲେ, ପଳେଇଗଲେ। ଭଗବାନ ନିକଟରେ ଦେବତାମାନେ ବୋଲେ କହିଲେ, ପ୍ରଭୁ, ଅମୃତ ପାଇଲୁନି ଟିକେ? ନା କାହିଁ? ନା ସବୁ ଅସୁରମାନେ ଧରିକି ଅମୃତ ଭାଣ୍ଡକୁ ନେଇକି ପଳେଇ ଯାଇଛନ୍ତି, ଅମୃତ କଳସ ନେଇକି ଚାଲିଗଲେ, ପିଇଦେବେ, ଅମର ହେଇଯିବେ, ମରିବେ ନାହିଁ, କରିବୁ କ'ଣ? ସମସ୍ୟା ଆହୁରି ବଢ଼ିଲା। ଭଗବାନ କହିଲେ, ରୁହ, ମୁଁ କ'ଣ କରୁଛି। ଶ୍ରୀମଦ ଭାଗବତ ମହାପୁରାଣର ନବମ ଅଧ୍ୟାୟରେ ମହାମୁନି କହିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? କହିଲେ, ମନ୍ତେ ଶୁଣ ପରୀକ୍ଷିତ ମୋହିନୀ ରୂପେ ଜଗନ୍ନାଥ।
ସେ ମୋହିନୀ ରୂପେ ଜଗନ୍ନାଥ,
ମୋହିନୀ ରୂପେ
ଜଗନ୍ନାଥ।
ଭଗବାନ ବିଷ୍ଣୁ କହିଲେ, ହେ ଦେବତା ମାନେ, ବ୍ୟସ୍ତ ହୁଅ ନାହିଁ, ଅମୃତ ନେଇକି ପଳେଇଗଲେ ମଧ୍ୟ କଳସ ଅସୁରମାନେ, ମୁଁ ଉଦ୍ଧାର କରି ଆଣି ତମକୁ ପିଆଇବି ସଂକଳ୍ପ କରିଛି, କାହିଁ ବ୍ୟସ୍ତ ହଉଛ? ତେଣୁ ଏମନ୍ତେ ଶୁଣ ପରୀକ୍ଷିତ ମୋହିନୀ ରୂପେ ଜଗନ୍ନାଥ। ପ୍ରଭୁ ଭଗବାନ ବିଷ୍ଣୁ ସେଇ ସତ୍ୟ ଯୁଗରେ ନାରୀ ବେଶ ହେଲେ, ମୋହିନୀ ବେଶ ହେଲେ। ଏଇ କ'ଣ କଲେ ନା ମିଳିଲେ ଅସୁରଙ୍କ ପାଶେ ଅମୃତ ହରଣ ବିଶ୍ୱାସେ।
ସେ ଅମୃତ
ହରଣ
ବିଶ୍ୱାସେ, ଅମୃତ ହରଣ
ବିଶ୍ୱାସେ। ମିଳିଲେ ଅସୁରଙ୍କ ପାଶେ ଅମୃତ ହରଣ ବିଶ୍ୱାସେ। ଅସୁରଙ୍କ ପାଖରେ ଯାଇକି ପହଞ୍ଚିଲେ, ଏଇ କୁଆଡ଼େ କ'ଣ ଧରିକି ଦୌଡ଼ିକି ପଳେଇ ଯାଉଛ? ଇଏ ଅମୃତ ପିଇବୁ, ମରିବୁ ନାହିଁ, ଅମର ହେଇଯିବୁ। ଜଣେ ଭଲ ଜିନିଷକୁ ଭଲ ଲୋକ ହାତରେ, ମୋ ଭଳି ସେଇଭଳି ଲୋକ ଲାବଣ୍ୟ ସୁନ୍ଦରୀଙ୍କ ଠାରୁ ଯଦି ଅମୃତ ମୁଁ ଦେବି, ତାହେଲେ ଗୋଟେ ତମକୁ ପିଇଲା ଭଳିଆ ଲାଗିବ ନା? ଭଲ ଜିନିଷଟାକୁ ଜଣେ ସେଇଭଳି ସୁନ୍ଦରୀ ଯୁବତୀଟିଏ ଦେଲେ ତମକୁ ପିଇବାକୁ ଆନନ୍ଦ ଲାଗିବ ନା ଆଉ? ଆଚ୍ଛା ଆଚ୍ଛା, ବିଷ୍ଣୁ ମୋହିନୀ ରୂପ ଦେଖି ସର୍ବେ ଚଳ କଲେ ଆଖି।
ଆଉ ସର୍ବେ ନିଶ୍ଚଳ କଲେ ଆଖି, ସର୍ବେ ନିଶ୍ଚଳ କଲେ ଆଖି।
ଭଗବାନ ବିଷ୍ଣୁଙ୍କର ମୋହିନୀ ରୂପ ଦେଖି, ନାରୀ ରୂପ ଦେଖି ସର୍ବେ ନିଶ୍ଚଳେ କଲେ ଆଖି, ନିଶ୍ଚଳ ହେଇକି ଆଖି ଲାଖିକି ରହିଲା। ଦି ରୂପ ଲାବଣ୍ୟ ସୁନ୍ଦରୀ ଏ ସଂସାରରେ ଆମେ ଆଗରୁ କେବେ ଦେଖିନଥିଲୁ। ଅସୁରମାନେ ଦେଖି ତାଟକା ହେଇଗଲେ। ଅସୁର କହିଲେ, ହେ ଦେବୀ, ତୁ ଏବେ ଆମ୍ଭ ବୋଲ କର, ତୋ ରୂପ ଅତି ମନୋହର।
ତୋ ରୂପ ଅତି ମନୋହରା, ତୋ ରୂପ ଅତି ମନୋହର।
ଆମର ମନକୁ ମୋହିଛି ହେ ଦେବୀ, ଆମେ ଅମୃତ ନେଇକି ପଳେଇ ଯାଉଥିଲୁ ଏକୁଟିଆ ଖାଇ ବୋଇଲୁ, କିନ୍ତୁ ନା, ତୋର ରୂପ ଲାବଣ୍ୟ ଦେଖି, ତୋର କଥା ଶୁଣି ଆମ ମନ ପରିବର୍ତ୍ତନ ହେଇଯାଇଛି, ବିଚାର ପରିବର୍ତ୍ତନ ହେଇଛି। ତୁ ଯଦି ଚାହୁଁଛୁ ତାହେଲେ ଆମ ଦେବତା ଅସୁରମାନଙ୍କ ଭିତରେ ସମଭାବରେ ଅମୃତ ବାଣ୍ଟିବୁ ତ? ନା ହଁ, ଆମ୍ଭେ ଯେ ଦେବତା ଦାନବେ ଅମୃତ ପାନ ସମଭାବେ।
ଅମୃତ ପାନ ସମଭାବେ,
ଅମୃତ ପାନ
ସମଭାବେ।
ତେଣୁ ଏ ସତ୍ୟ ଯୁଗରେ ପ୍ରଭୁ ମୋହିନୀ ରୂପ, ନାରୀ ରୂପ ହେଲେ। ପୁରୁଷ ଭଗବାନ ବିଷ୍ଣୁ ପୁରୁଷ, ନାରୀ ରୂପ ହେଲେ, ମୋହିନୀ ଅବତାର ହେଲେ। ଭଗବାନଙ୍କର 24 ଅବତାର ଭିତରୁ ଗୋଟିଏ ଅବତାର ନାମ ହେଉଛି ମୋହିନୀ ଅବତାର, ନୁହେଁ? ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ନାରୀ ରୂପ ହେଲେ ସତ୍ୟଯୁଗ ଶେଷ ହେଇଗଲା। ସତ୍ୟଯୁଗ ଶେଷ ବେଳେ ଗୋଟେ ପୁରୁଷ ନାରୀ ବେଶ ହେଲେ, ଭଗବାନ ବିଷ୍ଣୁ ପୁରୁଷ ହେଇ ନାରୀ ବେଶ ହେଲେ, ସତ୍ୟଯୁଗ ଶେଷ ହେଲା। ସଂକେତ ଇଏ କେବଳ ସତ୍ୟ ନୁହଁ, ତ୍ରେତା ଯୁଗରେ ଯେତେବେଳେ ପୁରୁଷ ଜଣେ ନାରୀ ବେଶ ହେଇଛନ୍ତି, ମହାପୁରୁଷ କହିଲେ ଏ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ରୋଷି ଦେଖି ନୟନେ, ବୃନ୍ଦ ବୃନ୍ଦ ରୋଷି ଦେଖି
ନୟନେ, ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ।
ତେଣୁ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ। ତ୍ରେତା ଯୁଗରେ ପ୍ରଭୁ ରାମ ଦଣ୍ଡକାରଣ୍ୟ ଯେତେବେଳେ ବିହର କରୁଛନ୍ତି ଅନୁଜ ଲକ୍ଷ୍ମଣଙ୍କ ସହିତ ଏବଂ ସ୍ତ୍ରୀ ସୀତାଙ୍କ ସହିତ, ଏହି ସମୟରେ ଋଷିମୁନିମାନେ ଦଣ୍ଡକାରଣ୍ୟରେ ତପସ୍ୟା କରୁଥିଲେ ଅନେକ ଯୁଗ ଧରି, ଅନେକ ସମୟ ଧରି, ଆଖି ବନ୍ଦ କରି ଏବଂ ଧ୍ୟାନସ୍ଥ ହେଇ ପ୍ରଭୁଙ୍କୁ ଧ୍ୟାନ କରୁଥିଲେ। ଯେତେବେଳେ ପ୍ରଭୁ ରାମଙ୍କର ପାଦ ପଡ଼ିଗଲା ଦଣ୍ଡକାରଣ୍ୟରେ ମୋ ଭଗବାନଙ୍କର, ଋଷିମୁନିମାନଙ୍କର ଧ୍ୟାନ ଭାଙ୍ଗିଲା। ଏରେ ହେଇ, ଆମେ ଯାହାକୁ ପାଇବା ପାଇଁ ଧ୍ୟାନ କରୁଛେ ସେଇ ପରମ ପୁରୁଷ ପରା ଏ ଦଣ୍ଡକାରଣ୍ୟରେ ଆସିକି ସଶରୀରରେ ଆସିକି ପହଞ୍ଚନ୍ତି। ଆଉ କାହାକୁ ପାଇବା ପାଇଁ ଆମେ ଧ୍ୟାନ କାହିଁକି ଜପ ତପ କରିବା? ଉଠ, ତାକୁ ଆମେ ବାସ୍ତବ ଭାବରେ ତାଙ୍କୁ ହେଇ ପାଇଯିବା। ଆମ ଆଖି ସାମ୍ନାରେ ସିଏ, ଆଖି ବୁଜିକି କାହିଁକି ଆମେ ତାକୁ ପାଇବା ପାଇଁ ଚାହିଁବା? ନା କ'ଣ କଲେ ନା ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ, ବର ହୁଅନ୍ତେ
କୋଦଣ୍ଡଧାରୀ,
ବର ହୁଅନ୍ତେ
କୋଦଣ୍ଡଧାରୀ।
ବିଧାତା ଆମକୁ ନାରୀ କରିଦିଅନ୍ତା କି ଇଏ ଆମେ ନାରୀ ଯଦି ହେଇଯାଆନ୍ତେ, ଇଏ ଆମର ପରମ ପୁରୁଷ ହେନ୍ତେ, ଆମର ସ୍ୱାମୀ ଇଏ ହୁଅନ୍ତେ, ଆଙ୍କର ଅଙ୍ଗସଙ୍ଗ ଆମେ ଲାଭ କରିପାରନ୍ତେ। ଇଏ ପୁରୁଷ, ଜଗତରେ ଜଣେ ହିଁ ପୁରୁଷ, ଆଉ ସମସ୍ତଙ୍କୁ ଯେ ନାରୀ। ନାରୀ ନହେଲେ ପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିହେବନି। ତ ସେଇଥିପାଇଁ ଆମେ ନାରୀ ହେବାର ପ୍ରମାଣ କ'ଣ ନା ଆମର ନାମ ପୂର୍ବରୁ ଶ୍ରୀ, ଶ୍ରୀଯୁକ୍ତ, ଶ୍ରୀମାନ, ଶ୍ରୀମତୀ, କୁମାରୀ ଇଏ ଶବ୍ଦ ଗୁଡ଼ିକ ସବୁ ଲାଗୁଛି ନା। ତେଣୁ ଜଗତରେ ଆମେ ସମସ୍ତେ ସଂସାରେ ନାରୀ, ଜଣେ ପୁରୁଷ ପ୍ରଭୁ ପରମେଶ୍ୱର ଭଗବାନ ବ୍ରହ୍ମ। ତେଣୁ ଆସନ୍ତୁ ତାଙ୍କୁ ପାଇବା ଆମେ। ତେଣୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ନାରୀ ହେବାକୁ ପଡ଼ିବ। ନାରୀ ଆମେ କେମିତି ହେବା ଅଙ୍ଗସଙ୍ଗ ଲାଭ କରିବାକୁ ହେଲେ? ଏ ଜ୍ଞାନୀ ଗୁଣୀ ମାନେ ଋଷିମୁନି ମାନେ ନାରୀ ହେବା ପାଇଁ କ'ଣ କଲେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ବେଣିଏ ଭାବି ଜଟାକୁ ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ ନେଇ।
ଜୟ। ସେ ବିବିଧ କୁସୁମ ମଣ୍ଡିଲେ ନେଇ, ବିବିଧ କୁସୁମ ମଣ୍ଡିଲେ ନେଇ।
କହିଲେ ବେଣିଏ ଭାବି ଜଟାକୁ ଲମ୍ବାଇ, ଯୋଉ ଋଷିମୁନି ମାନେ ଜଙ୍ଗଲରେ ତପସ୍ୟା କରୁଥିଲେ, ଚୁଟି ଗୁଡ଼ିକ ବଢ଼ିକି ସବୁ ଜଟା ହେଇଯାଇଥିଲା, ଆଉ ସେ ଜଟା ଗୁଡ଼ିକ ସବୁ ବେଣୀ କଲେ, ନିଜକୁ ନାରୀ କରିବେ ନା। ତେଣୁ ଜଟା ଗୁଡ଼ିକ ସବୁ ବେଣୀ କରିକି ଜଙ୍ଗଲରୁ ଫୁଲ ଆଣିକି ତା ଦେହରେ ସ୍ତ୍ରୀ ଲୋକ ଭଳିଆ ଖୋସିଲେ। ସ୍ତ୍ରୀ ଲୋକମାନେ ଯେମିତି ଗଭାରେ ଖୋସନ୍ତି ଫୁଲ, ସେମିତି ଗଭାରେ ଫୁଲ ଖୋସିକି ସୁନ୍ଦରତା ପାଇଁ ଫୁଲ ଖୋସିଲେ। କହିଲେ ବଧିନା ଉପଜି ଗଲା ମାନସ, ବୋଇଲେ ସଖାଙ୍କୁ ସଖୀ ଗୋ ଆସ,
ବୋଇଲେ ସଖାକୁ ସଖୀ ଗୋ ଆସ, ବୋଇଲେ ସଖାକୁ ସଖୀ ଗୋ ଆସ।
ନାଉ ଥାଳରେ ଭିକ୍ଷା କରୁଥିଲେ, ତାକୁ ସ୍ତନ କଲେ ଏବଂ ସ୍ତ୍ରୀ ଲୋକ ଭଳିଆ ସଖାମାନଙ୍କୁ ସବୁ ସଖୀ ବୋଲି ଡାକିଲେ। ସଖୀ ଲୋ, ଚାଲ ଯିବା। ପୁରୁଷ ଗୁଡ଼ା ନାରୀ ବେଶ ହେଲେ, ପ୍ରଭୁଙ୍କ ନିକଟକୁ ଗଲେ। ତ୍ରେତା ଯୁଗରେ ପୁରୁଷ ଗୁଡ଼ା ଋଷିମୁନିମାନେ ଇଏ ନାରୀ ବେଶ ହେଲେ। ଆଉ ଯେତେବେଳେ ନାରୀ ବେଶ ହେଲେ, ସେତେବେଳେ ତ୍ରେତା ଯୁଗ ଶେଷ ହେଇଗଲା। ତ୍ରେତା ଯୁଗର ଶେଷର ସଂକେତ ପୁରୁଷମାନେ ହିଁ ନାରୀ ବେଶ ତ୍ରେତା ଯୁଗରେ ହେଇଥିଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇଥିପାଇଁ କହିଲେ, ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶେ ପ୍ରମାଣ,
କଳି ଶେଷ ବୋଲି ନିଶେ ପ୍ରମାଣ, କଳି ଶେଷ ବୋଲି ନିଶେ ପ୍ରମାଣ।
ତେଣୁ ସେଇ ଭାବରେ କଳି ଯୁଗରେ ଯେତେବେଳେ ପୁରୁଷ ଗୁଡ଼ିଏ ନାରୀ ହେବେ, ସେତେବେଳେ କଳି ଯୁଗ ଶେଷ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ ମାଳିକାରେ। ଆଉ ଦ୍ୱାପର ଯୁଗରେ ପୁରୁଷ କେତେବେଳେ ନାରୀ ବେଶ ହେଲା, ସେ ପୁରୁଷ କିଏ ଯେ ନାରୀ ବେଶ ହେବା ଯୋଗୁଁ ଦ୍ୱାପର ଯୁଗ ଶେଷ ହେଇଗଲା, ତାର ପ୍ରମାଣ ଦେଉନାହାନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗରେ ସେ ପୁରୁଷ କିଏ ଯିଏ ନାରୀ ବେଶ ହେବା ଯୋଗୁଁ ଦ୍ୱାପର ଯୁଗ ଶେଷ ହେଇଗଲା, କିଏ ସିଏ? ସଂକେତ ଇଏ ମହାପୁରୁଷ ଲେଖିଛନ୍ତି, ଶାମ୍ବକୁ ନାରୀ ବେଶ କରି ରେ ଉଦ୍ଧବ, ଉଦରେ ଲୌହ ପାତ୍ର ଭରି ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ
ହେ ଉଦ୍ଧବ।
ବିଶ୍ୱାମିତ୍ର, କୌଣୁଅ, ବଶିଷ୍ଠ, ନାରଦ, ଭୃଗୁ, ଅଙ୍ଗିରା, ଅତ୍ରି, ଦୁର୍ବାସା, କଶ୍ୟପ, ବାମଦେବ ଏ ଋଷିମୁନିମାନେ ସ୍ନାନ ଶୌଚାଦି କ୍ରିୟା ସମାପନ କରି ଯେତେବେଳେ ଆସୁଛନ୍ତି ଆଶ୍ରମ ଅଭିମୁଖେ, ଏହି ସମୟରେ ଭେଟ ହେଇଯାଇଛି ତାଙ୍କର ଭଗବାନ କୃଷ୍ଣଙ୍କର ପୁତ୍ରମାନଙ୍କ ସହିତ। ଜ୍ଞାନୀଗୁଣୀ ମଣ୍ଡଳୀ, ଭଗବାନଙ୍କର ଅଷ୍ଟ ପାଟବଂଶୀ କୃଷ୍ଣଙ୍କର ଥିଲେ। ଅଷ୍ଟ ପାଟବଂଶୀଙ୍କ ଠାରୁ ପ୍ରତି ପାଟବଂଶୀଙ୍କ ଠାରୁ ପ୍ରତି ସ୍ତ୍ରୀଙ୍କ ଠାରୁ 10 10ଟି ସନ୍ତାନ ଜନ୍ମ ହେଇଥିଲେ। 80 ପୁତ୍ର ଭଗବାନ କୃଷ୍ଣଙ୍କର। ଏବଂ ଏଇ 80 ପୁତ୍ରମାନେ, ଭଗବାନଙ୍କର ପୁତ୍ରମାନେ ଋଷିମୁନିମାନଙ୍କୁ ଦେଖିଲେ। ଯେତେବେଳେ ଦେଖିକିରି କ'ଣ କଲେ? କହିଲେ, ଇ ବାବାଜୀ ଗୁଡ଼ା, ଇଏ ଗୁଡ଼ିକ ଖାଲି ପିନ୍ଧିଛନ୍ତି ପୋଷାକ, ଚିତା ତିଳକ ଲଗେଇଛନ୍ତି, ଲୋଟା ଚିମିଟା ଧରିଛନ୍ତି, ପ୍ରଭୁ ନାମ ନେଉଛନ୍ତି, ଇଏ ପ୍ରକୃତରେ ଅସଲି ବାବାଜୀ ନା ନକଲି ବାବାଜୀ, ଆଙ୍କୁ ଆମେ ଜାଣିବା। ଆଉ ଆଙ୍କର ଅସଲି କି ନକଲି ଜାଣିବା ପାଇଁ ହେଲେ ଆଙ୍କୁ ଭୂତ ଭବିଷ୍ୟତ କଥା ପଚାରିବା ଦରକାର, ବର୍ତ୍ତମାନ ନୁହଁ। ବର୍ତ୍ତମାନ ବିଷୟ ତ ସାଧାରଣ ଲୋକ କହିଦେବେ ନା। ଭୂତ କହିଲେ ଅତୀତ ଏବଂ ଭବିଷ୍ୟତ କହିଲେ ଆଗାମୀ ଭବିଷ୍ୟତ ନୁହେଁ? ଏ ଦୁଇଟା ବିଷୟରେ ପଚାରିବା। କ'ଣ କଲେ ଋଷିମୁନିମାନେ ନା ଶାମ୍ବ ଏ ଭଗବାନ ପୁତ୍ରମାନେ କ'ଣ କଲେ ନା, ଭଗବାନ କୃଷ୍ଣଙ୍କର 80 ପୁତ୍ର ଭିତରେ ଜାମ୍ବବତୀଙ୍କର ପୁତ୍ର ନାମ ହେଉଛି ଶାମ୍ବ, ତାକୁ ନାରୀ ବେଶ କଲେ। କରି କ'ଣ କଲେ? ଋଷିମୁନିମାନଙ୍କ ନିକଟରେ ଯାଇକି ପହଞ୍ଚିଗଲେ। ଚାଲଇ ଚରଣ ମନ୍ଥର ସରମେଘରମିତ କଳେବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋଟେ ଗର୍ଭବତୀ ନାରୀ ଯେମିତି ଧୀରେ ଧୀରେ ମନ୍ଥର ଗତିରେ ଚାଲେ, ସେଇଭଳି ଶାମ୍ବକୁ ନାରୀ ବେଶ କରିକି ଉଦରେ ଲୌହ ମୁସଳ ପୂରେଇକିରି, ଉଦରେ ଲୌହ ପାତ୍ର ଭରି, ଲୌହ ପାତ୍ର ଭରିକିରି ମନ୍ଥର ଗତିରେ ଋଷିମୁନିମାନଙ୍କ ନିକଟରେ ଯାଇକି ପହଞ୍ଚିଲେ। ଋଷିମୁନିମାନଙ୍କ ନିକଟରେ ପହଞ୍ଚି କ'ଣ କହିଲେ? କହିଲେ, ମୁନିକି ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋମୁଖ ହୋଇ। ଗୋଟେ ନାରୀ ପୁରୁଷକୁ ଦେଖିଲେ ଲଜ୍ଜା ପାଇଯିବ, ଅଧୋମୁଖ, ମୁଣ୍ଡ ତଳୁ କରିଦେବ। ତେଣୁ ସେ ଶାମ୍ବଟି ନାରୀ ବେଶ ହେଇ, ପୁରୁଷଟି ନାରୀ ବେଶ ହେଇ ମୁଣ୍ଡ ତଳକୁ କରିକି ଛିଡ଼ା ହେଲା। କହିଲା, ରହିଲା ଲତା ଅଭ୍ୟନ୍ତରେ ରେ ଉଦ୍ଧବ, ଏମନ୍ତେ କୃଷ୍ଣର କୁମରେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଲତା ଆଢୁଆଳେ ରହିଲା ସିଏ। ଋଷିମୁନି ଏମାନଙ୍କୁ ପଚାରିଲେ ଭଗବାନଙ୍କର ଅନ୍ୟ ପୁତ୍ରମାନେ ମଧୁର ବଚନ କହିକି କହିଲେ, ହେ ମୁନି, ଋଷିମୁନି ମାନେ ହାତ ଯୋଡ଼ିକି କହିଲେ, ଆପଣ ଆଜ୍ଞା କୁହନ୍ତୁ, ଗୋଟିଏ ଆମର କଥା ସମସ୍ୟାର ସମାଧାନ କରନ୍ତୁ, ଭୂତ ଭବିଷ୍ୟତ ଆପଣ ଜାଣିଛନ୍ତି ନା କ'ଣ? ନା ଇଏ ହେଉଛି ଯାଦବ କୂଳର ବଧୂ, ଇଏ କୂଳବଧୂ ହେଉଛି ଯାଦବ କୂଳର, ଅନେକ ଦିନ ଗର୍ଭରେ ସନ୍ତାନକୁ ଧାରଣ କରିଛି, କିନ୍ତୁ ଆପଣ ଆମେ ଜାଣିପାରୁନୁ ଆ ଗର୍ଭରେ ପୁଅ ଅଛି କି ଝିଅ ଅଛି। ଆ ଗର୍ଭ କଷ୍ଟ ସେ ବହୁତ ପାଇଲାଣି। ଆପଣ କହିପାରିବେ କି ଆ ଗର୍ଭରେ ପୁଅ ଅଛି କି ଝିଅ ଅଛି, ଆଉ କେବେ ଇଏ ଗର୍ଭ ପ୍ରସବ କରିବ? ପୁତ୍ର ଦୋ ଇତା କି ବାଜାତ ମାୟା ନ କରି କହ ସତ।
ମାୟା ନ କରି କହ ସତ।
ମାୟା ନ କରି କହ
ସତ।
ଋଷିମୁନି ମାନେ କହିଲେ, ବଡ଼ ଲୋକିଆ ଘର ଛୁଆ ଇଏ, ଭଗବାନ କୃଷ୍ଣଙ୍କର ଭଗବାନଙ୍କର ପୁତ୍ର, ଛାଡ଼ି ଦିଆଙ୍କ କଥା ଧରିବା ନାହିଁ। କିନ୍ତୁ ଋଷିମୁନିମାନଙ୍କ ଥିଲେ ଭିତରେ ଦୁର୍ବାସା ମହାମୁନି କହିଲେ, ଛୋଟ ବେଳରୁ ଏଡ଼େ ତାଙ୍କର ଏଇଭଳି କାର୍ଯ୍ୟ କଲେଣି, ବଡ଼ ହେଲେ କ'ଣ ନାହିଁ କ'ଣ କରିବେ? ସାଧୁ ସନ୍ଥ ଋଷି ମୁନିମାନଙ୍କୁ ଗୁରୁ ଗୁରୁଜନକୁ ଅବଜ୍ଞା କରିବେ। ତେଣୁ ବେଳହୁଆଙ୍କୁ ଉଚିତ ଶିକ୍ଷା ଦେବା ଦରକାର। ସେ ଋଷି ମୁନିମାନଙ୍କ ଭିତରେ ଥିଲେ ଦୁର୍ବାସା ମହାମୁନି, ଅତ୍ରି ଅନୁସୟାଙ୍କର ପୁତ୍ର ଦୁର୍ବାସା ମହାମୁନି ରାଗିଗଲେ, କହିଲେ, ବାବୁରେ, ଇରେ ତମେ ଉଦଣ୍ଡତା ତମ ଭିତରେ ପ୍ରକାଶ ପାଇଛି ନା? ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ବିବେକିତା ଏକୈକଂ ମର୍ତ୍ତ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ଇଏ ଚାରିଟା ଜିନିଷ ଯେତେବେଳେ ଜଣକ ଭିତରେ ଆସିଯାଏ, ଇଏ ଚାରିଟା ଜିନିଷ ହେଉଛି ଅନର୍ଥର କାରଣ। ତୁମେ ଅନର୍ଥ ସୃଷ୍ଟି କରୁଛ, ସମାଜର ଅନର୍ଥ ଆହୁରି କରିବ। ବେଳ ସାବଧାନକୁ ହେବା ଦରକାର, ଆମେ ସତର୍କ ହେଇ ଆମକୁ ଉଚିତ ଶିକ୍ଷା ଦେବା। ତେଣୁ କ'ଣ କହିଲେ ଦୁର୍ବାସା ମହାମୁନି? କହିଲେ, ବାବୁରେ, ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣେ, ଆମେ ଜାଣିପାରିଲୁ ଏହାର ଗର୍ଭ ହେବ ବାଳ ନିଷ୍ଠୁର ଲୌହର ମୂଷଳ, ଲୌହ ମୂଷଳ ଗର୍ଭରୁ ବାହାରିବ, ଆଉ ସେଇ ଲୌହ ମୂଷଳ ଦ୍ୱାରା ତୁମ ବଂଶ ବିନାଶ ହେବ। ତେଣୁ ଦ୍ୱାପର ଯୁଗରେ ଶାମ୍ବ ନାରୀ ବେଶ ହେଲା, ଦ୍ୱାପର ଯୁଗ ଶେଷ ହେଇଗଲା। କଳିଯୁଗରେ ଯେତେବେଳେ ପୁରୁଷମାନେ ନାରୀ ଭଳି ସମାଜରେ ଚଳିବେ, ସେତେବେଳେ କଳିଯୁଗ ଶେଷ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ସଂକେତ ଦେଇଛନ୍ତି। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ଏ ଘଟଣା ଘଟିବା ବାକି ନାହିଁ, ଆମେ ଦେଖି ସାରିଲେଣି। ତ ଜାଣିବା ଏ କଳିଯୁଗର ଶେଷ ବେଳା, ଏ ସଂକେତ ଦେଖିଲେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ଏବଂ ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।